ମୁଁ ମନୋଜ, ଏସିଆ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏମିତି ଏକ ବିଷୟ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ଯାହା ଶୁଣିଲେ ଆପଣ ସ୍ତବ୍ଧ ହୋଇଯିବେ। ଆପଣ ବି ଭାବିବେ, ଦୁନିଆ କ'ଣ ହେଇଗଲାଣି, କୋଉ ରାସ୍ତାରେ ଚାଲିଛି ଏ ଦୁନିଆ। ହଁ ଆଜ୍ଞା, ଆମେ ଠିକ ଏଇଭଳି ଏକ ବିଷୟ ନେଇକି ଆସିଛୁ ଆପଣମାନଙ୍କ ସାମ୍ନାକୁ। ସେଇଥିପାଇଁ ଆମେ ସେ ବିଷୟର ନାଁ ରଖିଛୁ ଜୁନିଅର ବାବାଙ୍କ ଗଂଜେଇ ମାଡ଼। ହଁ, ଯୋଉ ବୟସରେ ପିଲା କଲମ ଧରିବା କଥା, ପାଠ ପଢିବା କଥା, ସେଇ ବୟସରେ ପିଲା ଚିଲମ ଧରିଲେଣି। ଏଠି କେତେ ସଚେତନ ଅଛନ୍ତି ଆମ ଅଭିଭାବକ? ନିଜ ପିଲା ସଠିକ ମାର୍ଗରେ ଅଗ୍ରସର ହେଉଛି କି ନାହିଁ, ପାଠ ଉପରେ ଗୁରୁତ୍ୱ ଦେଉଛି କି ନାହିଁ, ତାହା ନଜର ରଖିବା ହେଉଛି ଅଭିଭାବକର କର୍ତ୍ତବ୍ୟ। କିନ୍ତୁ ଏଠି ସବୁ କିଛି ଓଲଟା ଜଣାପଡ଼ିଛି। ଭଗବାନଙ୍କୁ ଭକ୍ତି କରିବା, ବୋଲବମ୍ ଯିବା ପାଇଁ ଆମେ ବାରଣ କରୁନୁ। ଭଗବାନଙ୍କୁ ଭକ୍ତି କର, ବୋଲବମ୍ ଯାଅ, ଭଲ ଜିନିଷ। ଆଉ ଆଜିକା ଡେଟ୍ରେ ବୋଲବମ୍ ଗୋଟେ ଫ୍ୟାସନ ହେଇଯାଇଛି। ସେ ଯାହା ବି ହଉ, କିନ୍ତୁ ବୋଲବମ୍ ଯାଇ ଗଞ୍ଜେଇ ଟାଣିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଆମେ ବୁଝିପାରୁନୁ। ଆଜି ଏମିତି ଏକ ଭିଡ଼ିଓ ମୋବାଇଲରେ ଭାଇରାଲ ହେବାରେ ଲାଗିଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ଛୋଟ ପିଲା ବୋଲବମ୍ ଯାଇ ସେଠି ଚିଲମ ଧରି ଗଞ୍ଜେଇ ଟାଣୁଛି। ହଁ ଆଜ୍ଞା, ଆମ କହିବା କଥା ହେଲା, ଯୋଉ ଭାଇମାନେ ତାଙ୍କ ସହିତ ଯାଇଥିଲେ, ସେମାନେ କ'ଣ କରୁଥିଲେ? କାହିଁକି ଏମିତି ଏକ ସୁଯୋଗ ସେମାନଙ୍କୁ ଦେଲେ ଯୋଉଠି ସେମାନେ ଗଞ୍ଜେଇ ଟାଣିବା ପାଇଁ ଗଲେ? କାହିଁକି ସେଠି ଥିବା ଲୋକମାନେ ତାଙ୍କୁ ମନା କଲେନି? ଦେଖନ୍ତୁ, ଏମିତି ଏକ ଭିଡ଼ିଓ ଏବେ ମୋବାଇଲରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏ ଭିଡ଼ିଓକୁ ଭଲ ଭାବରେ।